ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ କଂସବନ୍ଧ ସହିତ ଶେଷ ହେଲା ବନ୍ଧବାହାଲ ଧନୁଯାତ୍ରା। ଶେଷ ଦିନରେ ମଞ୍ଚରୁ ପଡ଼ି ପ୍ରବଳ ପ୍ରତାପୀ କଂସଙ୍କର ମୃତ୍ୟୁ ହୋଇଛି। ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମ ମଥୁରାର ଭ୍ରମଣ କରି ମହାରାଜ କଂସଙ୍କ ଧନୁଯାତ୍ରାକୁ ପହଞ୍ଚିଥିବା ବେଳେ ମହାରାଜ କଂସଙ୍କ ଆଦେଶ ଅନୁଯାୟୀ ରାଜଦରବାରର ସମସ୍ତ ଦ୍ୱାରରେ ନିୟୋଜିତ ଥିଲେ ବଡ଼ ବଡ଼ ଯୋଦ୍ଧା। ପ୍ରଥମ ଦ୍ୱାରରେ କୁବଳୟା ହସ୍ତୀ ସହିତ ଗୋଟିଏ ପରେ ଗୋଟିଏ ଯୋଦ୍ଧାକୁ ବଧ କରିଥିଲେ କୃଷ୍ଣ ବଳରାମ। କଂସ ଦରବାରରେ ଉପସ୍ଥିତ ଥିଲେ ଓଡ଼ିଶା ସରକାରଙ୍କ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ଏବଂ ଲଖନପୁର ଜିଏମ୍ ସଞ୍ଜୟ କୁମାର ଝା, ବରଗଡ଼ର ପୂର୍ବତନ କଂସ ହୃଷିକେଶ ଭୋଇ, ରଘୁନନ୍ଦନ ପଣ୍ଡା, ପ୍ରେମାନନ୍ଦ ସାହୁ ଏବଂ ଧନୁଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, The Republic Odisha 24 News.